ଜାନୁଆରୀ 3ରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପାଠପଢ଼ା। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ପରିବହନ ବିଭାଗରେ ନୂଆ ବର୍ଷରେ ବଡ଼ ସଂସ୍କାର। ଏଣିକି ହଟିବ ଦଲାଲ ରାଜ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଗାଡ଼ି ପରମିଟ୍ ପର୍ଯ୍ୟନ୍ତ ଅନଲାଇନରେ ସବୁ କାମ। ପରିବହନ ମନ୍ତ୍ରୀଙ୍କ ସୂଚନା, ଅଫଲାଇନ ଯୁଗ ଶେଷ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 46ତମ ଜିଏସ୍ଟି କାଉନସିଲ ବୈଠକ। ଟେକ୍ସଟାଇଲ ଓ ଫୁଟୱେର୍ର ଉପରେ ବର୍ଦ୍ଧିତ ଜିଏସ୍ଟି ନେଇ ହୋଇପାରେ ଆଲୋଚନା। ଓଡ଼ିଶାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସାମିଲ। ଦେଶରେ ହଜାରେ ଟପିଲା ଓମିକ୍ରନ୍। ଏପର୍ଯ୍ୟନ୍ତ 1270 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 450 କେସ୍, ଦ୍ୱିତୀୟରେ ଦିଲ୍ଲୀ। ଗୋଟିଏ ଦିନରେ 309 ଚିହ୍ନଟ, ଜଣେ ମୃତ। ଦେଶରେ 16,764 ଜଣ ନୂଆ ସଂକ୍ରମିତ। ଜଟିଳ ହେଉଛି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। ପୁଣି ଆସିଲା ଆଉ ଏକ ଅଡିଓ। ବାପାଙ୍କୁ ଫୋନ୍ରେ ଘଟଣାର ରଫା ଦଫା କରିବା ପାଇଁ କେତେ ଟଙ୍କା ଦରକାର ବୋଲି ପଚାରିଲେ ଅଜଣା ବ୍ୟକ୍ତି। ଡିମ୍ପଲଙ୍କ ଅଭିଯୋଗ, ମାମଲାକୁ ବିଗାଡ଼ିବାକୁ ଚାଲିଛି ଚକ୍ରାନ୍ତ। ଏବଂ ଏଥର ବି ଫିକା ପଡ଼ିବ zero night celebration. Hotel, club ଓ ମଣ୍ଡପରେ କଟକଣା। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିଆଲିଟି ଚେକ୍। ଲୋକଙ୍କ ମୁହଁରେ ନାହିଁ ମାସ୍କ, ରହୁନି ସାମାଜିକ ଦୂରତା।